ହ୍ୟାଲୋ ସାଙ୍ଗମାନେ, ମୁଁ ମମତାଜ, ମମତାଜ ଖଟିମିଠିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ରାତି ପାଇଲେ ଆମର ମାର୍ଗଶିର ମାସ ଗୁରୁବାର। ଦେଖନ୍ତୁ କେଉଁ ପ୍ରକାର ମୁଁ ଝୋଟି ପକେଇଛି ପୁରା ଆମ ସାମ୍ନା ଗେଟ୍, ଫ୍ରଣ୍ଟ ଗେଟ୍ରୁ ପୁରା। ଏଇଟା ଆମେ ଫ୍ରଣ୍ଟ ଗେଟ୍ରୁ ଯିବା ଏବେ ଚଉରାକୁ। ଆମର ଅଗଣାଟା, ତା ସାମ୍ନାଟା, ଏପଟଟା ହେଉଛି ମୋ ରୁମ୍ଟା। ମୋ ରୁମ୍ରେ କେମିତି ପକେଇଛି ଦେଖ ତ। ଇଏ ମୋ ଯା, ମୋ ଉପର ଯା ଶଶୀ ନାନୀ। ଇଏ ହେଉଛି ମୋ ଝିଅ, ସିଏ ମୋ ବସିଛନ୍ତି ପୁତୁରା। ମୋ ଝିଅ ମୋତେ କ'ଣ କହୁଛି। ଏଇଟା ମୋ ରୁମ୍ଟା। ଚାଲ ଏବେ ଫେର ଯିବା ବାହାରକୁ, ଦେଖିବା ଶଶୀ ନାନୀ ଏଠି କ'ଣ କରିକି ରଖିଛନ୍ତି। କାଲି ଆମର ମଣ୍ଡା ପିଠା ହେବ, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଯେହେତୁ, ନେଇ ଚାଉଳ ଧୋଇକି ରଖିଛନ୍ତି। ଏବେ ଯିବା ଆମେ ମୋ ଯାଆଙ୍କ ରୁମ୍କୁ, ତାଙ୍କ ରୁମ୍ କଥା ଟିକେ ଟିକେ ଦେଖିଦେବା। ଇଏ ହେଉଛି ତାଙ୍କ ରୁମ୍, ଇଏ ହେଉଛି ତାଙ୍କ ରୁମ୍। ଦେଖନ୍ତୁ ତାଙ୍କ ରୁମ୍ଟା ସେ କେମିତି କେମିତି ପ୍ରକାର, ଦେଖିବେ ତ ଆପଣ। ତାପରେ ଏବେ ଯିବା, ଶଶୀ ନାନୀ ଏବେ ଆସିଗଲେଣି ଚାଉଳ ପାଖକୁ। ଅରୁଆ ଚାଉଳକୁ ତୟାର କରି କାଲି ପାଇଁ ଗ୍ରାଇଣ୍ଡିଙ୍ଗ କରିକି ଶୁଖେଇକି ରଖିବେ। ଏବେ ଆମେ ଯିବା ମାଆଙ୍କ ଓଲୋ ମାଆଙ୍କ ରୁମ୍କୁ। ମାଆଙ୍କ ରୁମ୍ରେ ସେଠି ଠାକୁର ଘର ଅଛି। ସେଇ ପ୍ରକାର ସବୁ ପକା ହେଇଛି ଝୋଟି, ମୁଁ ପକେଇଛି। ମା ବି ଏଠି ଝୋଟି ପକେଇଛନ୍ତି ଠାକୁରଙ୍କ ସାମ୍ନାରେ। ଆମର ଠାକୁର ଅଛନ୍ତି ଥାକରେ। ମାଆଙ୍କ ରୁମ୍ ଏଠି, ମା ଏଠି ଶୁଅନ୍ତି।
ମୁଁ ଭିଡ଼ିଓ କରୁଛି।
ଇଏ ମୋ ହେଉଛନ୍ତି ଶାଶୁ ମା। ଏଇଟା ଆମ ରୋଷେଇ ଘର। ଏଇଟା ବାହାରଟା ଦେଖନ୍ତୁ କେଉଁ ପ୍ରକାର ମୁଁ ଝୋଟି ପକେଇଛି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ପ୍ଲିଜ୍ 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 ପ୍ଲିଜ୍, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ମାମା, ଏଇଟା କୋଉଟା?
ଏଇଟା ମାମା ଝୋଟି ପକେଇଛି ଧନ। ଏଇଟା ଆମର ନୂଆ ଘର ତିଆରି ହେଉଛି। ନୂଆ ଘର କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣ